Back to Miles Aid Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ପିଲା ଭଲରେ ଥିବ, ପାଠ ପଢ଼ାପଢ଼ି ଚଲେଇ ରଖିଥିବ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ବ୍ଯବହାରିକ ଗଣିତ ସମ୍ପର୍କରେ ପଢ଼ିଥିଲୁ। ବ୍ଯବହାରିକ ଗଣିତ କାହିଁକି ପଢ଼ିଥିଲୁ ନା, ତୁମେ ଫ୍ୟୁଚରରେ ଯଦି କିଏ ଦୋକାନ ଫୋକାନ କରିଲ, ଫ୍ୟୁଚରରେ କିଏ ଯଦି ସପ୍ ଏକା ଓପନ୍ କରିଲ କି ବିଜନେସମ୍ୟାନ୍ ହେଲ, ତେବେ ତୁମ ଜାଗାରେ ଲାଗିବ ବହୁତ, ବ୍ୟାଙ୍କରେ ଏକା ଲାଗିବ। ତ ସେଇ ପାଇଁ ଆମେ ତୁମକୁ ପଢ଼େଇଥିଲୁ କାହାର କେତେ ମାର୍କ ଭଲ ରହିଲା, ଖରାପ ରହିଲା, କେମିତିଆ ଜାଣିବ, କ'ଣ କରିବ, ତା ବିଷୟରେ ଡିସ୍କସନ୍ କଲୁ। ତାପରେ ତୁମମାନଙ୍କୁ କହିଥିଲି କି ଅଭ୍ୟାସ କାର୍ଯ୍ୟ 8.1 କରିବା ପାଇଁ। ତ କେହି ପିଲା ତ କରିନଥିବ। ମୋର ବି ତୁମ ଉପରେ ବହୁତ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ଭରସା ଅଛି। ମୁଁ ବି କିନ୍ତୁ ତୁମ ପାଇଁ ସବୁ କରିବିନି, କାହିଁକିନା ତୁମେ କିଛି ନିଜେ କଲେ ବେଟର୍ ହେବ। କିଛି ପିଲା କରିକି ପଠେଇଛନ୍ତି ଫଟୋ, ଆଉ କିଛି ପିଲା ଆଦୌ ଫଟୋ ପଠେଇ ନାହାନ୍ତି। ସୋ ଆମେ କିଛି କରିପାରିବାନି ତା ପାଇଁ, ଠିକ୍ ଅଛି। ସୋ ବର୍ତ୍ତମାନ ତୁମେ ରେଡ଼ି ରୁହ, କ୍ଲାସ୍ ଆଜି ଆସିବି ଗଲା, ଠିକ୍ ଅଛି। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ଆନ୍ସର୍ 8.1ଟାକୁ ଟିକେ ଡିସ୍କସନ୍ କରିଦେବା ଅଳ୍ପ ସ୍ୱଳ୍ପ। ସେ କ'ଣ କହିଛି ନା, ରହିମ 200ଟି ଡାକ ଟିକଟ ସଂଗ୍ରହ କଲା। ହସିନା ରହିମ ଅପେକ୍ଷା 12% ଅଧିକ ଡାକ ଟିକଟ ସଂଗ୍ରହ କଲା। ହସିନା ଭଲ ପିଲା ଥିଲା, ସିଏ କହିଲା ନା ମୁଁ ଆଉ ଟିକେ ଭଲସେ କରିମି, କାହିଁକିନା ରହିମ ଭାଇ ତ ଏତିକି କଲେ, ମୋତେ ଟିକେ ଅଧିକା କରିବା ପାଇଁ ପଡ଼ିବ। ଅଧିକା ତେବେ କେମିତିଆ କରିବା ଛୁଆ ନା, 200ର କି 12% କାଢ଼ିବା। 200ର 12% କେମିତି? 12 ଶତକଡ଼ା 12% ଯଦି ଏମିତି ଦେଇଥିବ, 12 ବାଇ 100 ଡାଇରେକ୍ଟ କାହାରି କଥା ନ ଶୁଣିକି ଲେଖିଦେବ। ଦେନ୍ ଏଟାକୁ କ'ଣ କରିବ ଲକ୍ଷ୍ୟ କର, ମୁଁ ଏଟାକୁ ଆଗେ ଲିଭେଇ ଦିଏ। ଦେନ୍ କ'ଣ କରିବ ନା, ଏଇଠି କଟିଗଲା, 2 ରହିଲା 24। ତ 200ର 12% କେତେ? 24। ଯଦି ରହିମ 200ଟି ଆଣିଲା, ତେବେ ହାସିନା ତା ଅପେକ୍ଷା 12%, ହାସିନା ତା ଅପେକ୍ଷା 12% ଅଧିକା ଆଣିଲା। 12% ମାନେ କେତେ ଛୁଆ? 200 ପ୍ଲସ୍ କେତେ? 24, that is 224। 224ଟି ଡାକ ଟିକଟ ସଂଗ୍ରହ କଲା ଛୁଆ। ଏତିକି କ୍ଲିଅର। ମିଥୁନ 150ଟି ନଡ଼ିଆ ବିକିବାକୁ ରଖିଲା, ସେଥିରୁ 20% ନଷ୍ଟ ହେଇଗଲା। ଅବଶିଷ୍ଟ ନଡ଼ିଆକୁ ସେ ଗୋଟା 5 ଟଙ୍କା ହିସାବରେ ବିକ୍ରିରୁ ସେ ମୋଟ କେତେ ଟଙ୍କା ପାଇଲା? ଦେଖ ଛୁଆ, ବହୁତ ଇଜି କ୍ୱେଶ୍ଚନ୍ ଦେଇଛି ଏଇଟାକୁ, ତୁମକୁ ଖାଲି ବୁଝିବା ପାଇଁ ପଡ଼ିବ। କହିଛି ଯେ ମିଥୁନ 150ଟି ନଡ଼ିଆ ବିକିବା ପାଇଁ ରଖିଥିଲା। ସେ କହିଲା କି ମୁଁ ଆଜି ବିକିବିନି, ଆଜି ତ ସଟ୍ଡାଉନ୍ ହେଇଗଲା, ଯାଉଛି ସୋମବାର ଦିନ ବିକିବି ଯେଦିନ ଖୋଲିବ। 150ର 20%, ମୁଁ ଯେମିତିଆ କହିଥିଲି 20% ଯଦି ଥିବ 20 ବାଇ 100 କରିଦେବ। ଆରେ ହଁ କି ନାହିଁ ବାବୁ? ଏନେ ତମେ ଭଲ ପିଲା ସବୁ, ମୁଁ ଜାଣିଛି। ସେମିତିଆ କରିଦେବ, କଟିବ, 0 0 କଟିଲା, ଏଠି 0 0 କଟିଲା। ଦେନ୍ କେତେ ହେଲା? 30, 30ଟି ପଚିଗଲା। 150ଟା ଥିଲା, ସେଥିରୁ 30ଟି ପଚିଗଲା, ଆଉ ରହିଲା କେତେ ଛୁଆ? 120ଟି ରହିଲା। ହଁ କି ନାହିଁ? 120ଟି ଆଉ ରହିଲା। ଏବେ ମୋତେ ଗୋଟେ କଥା କୁହ, 150ଟି ଥିଲା, ସେଥିରୁ 30ଟି ଖରାପ ହେଇଗଲା, ଆଉ ରହିଲା 120ଟି, ହଁ କି ନାହିଁ ରେ ବାବୁ? ସୋ ଯେତେବେଳେ ରହିଲା 120, 120 ରହିଲା, 120କୁ ସିଏ ସବୁକୁ 5 ଟଙ୍କାରେ ବିକ୍ରି କଲା। କିନ୍ତୁ ଏବେ ତ ନଡ଼ିଆ ରେଟ୍ ଜାଣିଥିବ, 30-40 ଟଙ୍କା ହେଲାଣି। ସୋ 5ଟା ଗୁଣନ କରିଦିଅ, 5 0 0, 10ରୁ 0, ହାତେ 1, 5 5 600 ଟଙ୍କା ତାର ଅର୍ଣ୍ଣିଂ ହେଲା। 600 ଟଙ୍କାରେ କି ସିଏ ମୋଟ ବିକ୍ରି କଲା ଛୁଆ। ଏତିକି ଜିନିଷ ବୁଝି ହେଇଥିବ, ବୁଝିହେଲା ନା ଛୁଆ? କିଛି ତ କଷ୍ଟ ନାହିଁ ଏଥିରେ କି। ଜନ୍ ପରୀକ୍ଷାରେ 445 ନମ୍ବର ରଖିବାରୁ ସେ ପ୍ରଥମ ଶ୍ରେଣୀ ନମ୍ବରରୁ 35 ନମ୍ବର କମ୍ ରହିଲା। ଯଦି ପ୍ରଥମ ଶ୍ରେଣୀର ପାସ୍ କରିବା ଲାଗି ଅତି କମରେ 60% ନମ୍ବର ଆବଶ୍ୟକ ହୋଇଥାଏ, ତେବେ ମୋଟ କେତେ ନମ୍ବରର ପରୀକ୍ଷା ହେଇଥିଲା? ଦେଖ ଛୁଆ, କ'ଣ କହିଲା ନା, ଜନ୍ 445 ରଖିଲା, ଭଲ ଛୁଆ ଆଦୌ ନୁହେଁ, ସେ ପାଠ ପଢ଼ୁନଥିଲା। ତୁମେ ଯଦି ପାଠ ନ ପଢ଼ିବ, ଏମିତିଆ ଜନ୍ ଭଳିଆ କଣ୍ଡିସନ୍ ହେବ। ପ୍ରଥମ ଶ୍ରେଣୀ ନମ୍ବରରୁ 35 ନମ୍ବର କମ୍ ରଖିଲା, କିନ୍ତୁ ରଖିଥିଲା କେତେ? 35। ପ୍ରଥମ ଶ୍ରେଣୀ ନମ୍ବରରୁ 35 କମ୍ ରଖିଥିଲା। ତେବେ ପ୍ରଥମ ଶ୍ରେଣୀ ନମ୍ବର କେତେ ନା 35 ଯୋଗ କରିଦେବା। ଆରେ ସିଏ କହିଲା କି ଯେ 35 ନମ୍ବର ଯେ ଫାର୍ଷ୍ଟ କ୍ଲାସ୍ରୁ କି ପ୍ରଥମ ଶ୍ରେଣୀ ନମ୍ବର ମାନେ କ'ଣ? ଫାର୍ଷ୍ଟ କ୍ଲାସ୍ରୁ କି 35 ନମ୍ବର କମ୍ ରଖିଲା। ତାର ବର୍ତ୍ତମାନ ଯେତିକି ମାର୍କ ଥିଲା, ସେହି ମାର୍କଟି ଫାର୍ଷ୍ଟ କ୍ଲାସ୍ ନମ୍ବରରୁ କେତେ କମ୍ ଛୁଆ? ବୁଝିପାରୁଛନ୍ତି ବୋଧେ? ଫାର୍ଷ୍ଟ କ୍ଲାସ୍ ନମ୍ବରରୁ କେତେ କମ୍ ସେଇଟା? 45, ସରି 35 ନମ୍ବର କମ୍। ତ ଯଦି ମୁଁ ସେଥିରେ 35 ଆଡ଼୍ କରିଦେବି, କେତେ ହେଇଯିବ ସେଇଟା କୁହ ତମେ, କେତେ ହେଇଯିବ? ଫାର୍ଷ୍ଟ କ୍ଲାସ୍ ନମ୍ବର ପାଇଯିବ। ତ ଫାର୍ଷ୍ଟ କ୍ଲାସ୍ ନମ୍ବର କେତେ ହେବ ଲକ୍ଷ୍ୟ କର, ଏଠି ଆଡ଼୍ କରିଦେବି ଯଦି ମୁଁ ଏଠି 50, 4 80, 4 80 ହେଉଛି 80, 60%। ତ ତୁମକୁ ଗୋଟେ କଥା କୁହାଗଲା ନା, 60% ନମ୍ବର ହେଉଛି 480 ମାର୍କରେ କି? ଆରେ ହଁ କି ନାହିଁ ବାବା? 60% ନମ୍ବର ହେଉଛି 480 ମାର୍କରେ।
60% ନମ୍ବର 480 ମାର୍କରେ, 1% ନମ୍ବର କେତେ ହେବ ଛୁଆ? 480 ବାଇ 60। ଦେନ୍ 100% ନମ୍ବର କେତେ ହେବ ଛୁଆ? 100% ନମ୍ବର କେତେ ହେବ ନା 480। ସୋ 480 ଯେଉଁ ରହିଲା, 480 ବାଇ 60, 480 ବାଇ 60 ଇଣ୍ଟୁ ଏଟାକୁ 100 କରିଦେବା। ତ ଓଭରଅଲି ଯଦି ମୁଁ ତୁମକୁ କାଲକୁଲେସନ୍, ବ୍ୟୁଟିଫୁଲ୍ କାଲକୁଲେସନ୍ ଟିକେ ଦେଖେଇବି ତୁମ ଆଗରେ, ଡିସପ୍ଲେ ଆଗରେ ଦେଖେଇବି କେମିତି ହେବ, ଲକ୍ଷ୍ୟ କର ନା। 480, 480 ବାଇ 60 ଇଣ୍ଟୁ 100 କଟିଗଲା, ଏଇଠୁ ଏଇଠୁ କଟିଗଲା। ଏଇଠୁ 6ରେ କି ଯଦି ମୁଁ କାଟିବି, 6 ଟଙ୍କା 80, 80ରେ 10 ଗୁଣିଲେ କେତେ? 800 ମାର୍କ ରଖି ପରୀକ୍ଷା ହେଇଥିଲା। ଇଏ ରଖିଲା 445 ମାର୍କ, ଫାର୍ଷ୍ଟ କ୍ଲାସ୍ ନମ୍ବର ଥିଲା 480 ମାର୍କ। ବୁଝିହେଲା ଛୁଆ? ବହୁତ ସହଜ ଜିନିଷ ଏଇଟା, କିଛି ବେଶୀ। ସୋ ତାପରେ କ'ଣ କହିଛି ନା ଜଣେ ବ୍ୟକ୍ତି ଥିଲେ, କିସ କଲେ ନା ତାଙ୍କର 130% କର ସୁଝିଲେ, ଅବଶିଷ୍ଟ ଯେତିକି ରହିଲା 50% ସଞ୍ଚୟ କଲେ। ତାଙ୍କ ପାଖରେ ବଳକା ରହିଲା 10,500 ଟଙ୍କା। ତେବେ ତାଙ୍କର ଦରମାଟା କେତେ? ଦେଖ ଛୁଆ, ବହୁତ ସହଜ କଥାଟା କହିଛନ୍ତି। ତେବେ ତୁମକୁ ଏଠି ଓଭରଅଲି ଜାଣିବା ପାଇଁ ପଡ଼ିବ ଯେଉଁ 10,500 ଟଙ୍କାଟା କେତେ ପରସେଣ୍ଟ ତାଙ୍କ ଦରମାର ଦେଲେ ସେଇ ପୁରୁଣା ମେଥଡ଼ରେ କି ତୁମେ ବାହାର କରିପାରିବ। ତ ପ୍ରଥମଟା ତୁମକୁ ଚିନ୍ତା କରିବା କଥା କି ଯେ ବାବୁରେ, ତାର ମାସିକ ଦରମା ଲେଟ୍ ଥିଲା 100%, ସୁଝିଲେ ସେ କ'ଣ କଲେ ନା କରଜ ସୁଝିଲେ 30%, ତାପରେ ରହିଲା 70%। ତାପରେ କ'ଣ ହେଲା ନା ସେଇ 70 ଶତକଡ଼ାର 50% କ'ଣ କଲେ? 50 ଶତକଡ଼ାକୁ କ'ଣ କଲେ ସିଏ ନା ସଞ୍ଚୟ କଲେ। ତେବେ ଦେଖିବା, 70ର କି 50 ଶତକଡ଼ା ସଞ୍ଚୟ କଲେ ନୁହେଁ କି? ତ ଏଇଟା କେତେ ହେଇଯିବ? 35%। ଆରେ କାଟିଦିଅ, ଏଇଟା କାଟିଦିଅ। ଏଇଟା 50ରେ ଏଇଟା କାଟିଲେ 2 ରହିଲା, 2ରେ କି ଏଇଟା କାଟିଲେ 35%। ସୋ ତେବେ ବର୍ତ୍ତମାନ କେତେ ରହିଲା ନା 35%କୁ ସିଏ କ'ଣ କଲେ ନା 35%କୁ ସିଏ ସଞ୍ଚୟ କଲେ ଏବଂ ଅବଶିଷ୍ଟ 30% ମିଶିଗଲା, ତ 65% ଗଲା। ଆଉ ତାଙ୍କ ପାଖରେ ବଳକା କେତେ ପରସେଣ୍ଟ ଛୁଆ ରହିଲା ନା 35% ଆଉ ରହିଲା। କାହିଁକିନା ସେଠି 30% କରଜ ଥିଲେ, 35% ସଞ୍ଚୟ କଲେ, ଆଉ ତାଙ୍କ ପାଖରେ ବଳକା କେତେ ରହିଲା? 35%। ସୋ ସେଇ ଯେଉଁ 35% ଅଛି, ସେଇଟା କେତେ ଟଙ୍କା? 10,500। 1% କେତେ ହେବ? ବାଇ 35, ମାନେ ବୁଝିପାରୁଛ ତ? ତେବେ 100% କେତେ ହେବ? 10,500 ବାଇ 35 ଇଣ୍ଟୁ 100। ଏଟାକୁ କାଟିଦେବା। କାଟିବା କେମିତିଆ କାଟିବା ଲକ୍ଷ୍ୟ କର। ଏଇଟା 35 ଥିଲା, 35ରେ 3, 3ରେ ଯଦି ମୁଁ କାଟିବି 300, 300 ଇଣ୍ଟୁ 100, 30,000 ଥିଲା ଆକ୍ଚୁଆଲି ତାଙ୍କ ଦରମା। ବୁଝିହେଲା? 30,000 ଥିଲା ତାଙ୍କର ଆକ୍ଚୁଆଲି ଦରମା। ବୁଝିହେଲା? ଦେନ୍ ତୁମ ପାଇଁ ଆଉ ଦୁଇଟା ହୋମ୍ ଟାସ୍କ ରହିଲା, ତୁମେ ନିଜେ କରିବ। ଦେନ୍ ନେକ୍ସଟ କ୍ଲାସ୍ରେ ଲାଭ କ୍ଷତିର ହିସାବ ଶତକଡ଼ା ବାହାର କରିବା ଛୁଆ। ବୁଝି ହେଉଛି? ସୋ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଧନ୍ୟବାଦ।